ତେଣୁ ଇଏ କ୍ଷତି ନୁହେଁ, ମହାକ୍ଷତି। ଆଉ ଗୋଟେ ହ୍ୟୁମାନ ସାଗର ବାହାରିବା, ଆଉ ଗୋଟେ ହ୍ୟୁମାନ ସାଗର ତିଆରି ହେବା ଓଡ଼ିଶା ପାଇଁ, ଚଳଚ୍ଚିତ୍ର ପାଇଁ, ସଙ୍ଗୀତ ଜଗତ ପାଇଁ ମୋତେ କାହିଁ ଲାଗୁନି। ଗୋଟେ ପ୍ଲେବ୍ୟାକ୍ ସିଙ୍ଗର, ଏମିତି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର, ଯେଉଁ ପ୍ରଚ୍ଛଦପଟ ଗାୟକ, ଯାହା ଭଏସରେ, ଯାହା କଣ୍ଠରେ ସାରା 4.5 କୋଟି ଓଡ଼ିଆ ସମସ୍ତେ ଆହ୍ଲାଦିତ ହେଉଥିଲେ, ଆନନ୍ଦିତ ହେଉଥିଲେ। ବିଶେଷ କରି ଯୁବ ପ୍ରାଣର ସ୍ପନ୍ଦନ ସେ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏତେ ଜଲ୍ଦି ଗୋଟେ ଏମିତି ଗୋଟେ ଦୁର୍ଘଟଣା ହେବ, ଗୋଟେ ବିଦାୟ ନେବ, ଏକଥା ମୁଁ ତ ଭାବିପାରୁନି। ଆସନ୍ତାକାଲି, ଗତକାଲି ମୁଁ ଆସିଥିଲି, ରାତି 12ଟା 1 ବେଳେ ମୁଁ ଯାଇଥିଲି, ମାଉସୀଙ୍କୁ ଦେଖା କରିଥିଲି, ସବୁ କଥା ପଚାରି ବୁଝିଥିଲି ଏବଂ କର୍ତ୍ତୃପକ୍ଷଙ୍କ ସହିତ ବି କଥା ହେଇଥିଲି। ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଯାହା ସାହାଯ୍ୟ କରିବା କଥା ବି ସେ କଥା ବି ପ୍ରତିଶ୍ରୁତି ଦେଇଥିଲେ ନିଜେ ଖୁଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ। ମୁଁ ନିଜେ ବ୍ୟକ୍ତିଗତ ଭାବରେ କଥା ହେଇଥିଲି ଏବଂ କାଲି ଥିଲି ଏଇଠି। ଏବଂ ଏବେ ଭାଷା ନାହିଁ, ହ୍ୟୁମାନ ପାଇଁ କିଛି ଆକ୍ଚୁଆଲି ଭାଷା ନାହିଁ। ମୋର ଗୋଟିଏ କଥା ଯେ ଗୋଟେ ଦଶନ୍ଧିର ଗୋଟେ ମହାନାୟକ ଥିଲା ସଙ୍ଗୀତ ଜଗତର। ଇଚ୍ ଆଣ୍ଡ ଏଭ୍ରି ସଙ୍ଗ, ଏମିତି କୋଉ ଓଡ଼ିଆ ନାହିଁ ଯାହା ଛାତିରେ ନଥିବ, ଯାହାର ହୃଦୟରେ ନଥିବ, ଯାହାକୁ ମନକୁ ଛୁଇଁ ନଥିବ, ବିଶେଷ କରି ଯୁବକମାନଙ୍କ ପାଇଁ। ଏବଂ ସବୁ ପ୍ରକାର ସେ ଗୀତ ଗାଇଛି। ଠିକ୍ ଅଛି, ବିଭିନ୍ନ ସମୟରେ ବିଭିନ୍ନ କଥା ଉଠିଛି, କିନ୍ତୁ ହ୍ୟୁମାନ ସାଗର ଆଉ ଗୋଟେ ଓଡ଼ିଶାକୁ ମିଳିବନି। ଆଜିର ସମୟରେ ଯଦି କୁହାଯିବ ଯେ ହ୍ୟୁମାନ ଏକରେ ଥିଲା, ଏକରେ ରହିବ ସବୁଦିନ ପାଇଁ। ନାଇଁ, ସେ କଥା ତ ଗୋଟେ ଅଲଗା କଥା, ଆଉ ମୁଁ କୌଣସି ବ୍ୟକ୍ତିଗତ କଥାକୁ ଯିବି ନାହିଁ। ଆଉ ସବୁ ପରେ ତ ଆମକୁ ଛାଡ଼ିକି ପିଲାଟି ଚାଲିଗଲା, ୟାଠାରୁ ଆଉ ବଡ଼ ଦୁଃଖ କଥା କ'ଣ ହେଇପାରେ? ତେଣୁ କିଛି ଆଲୋଚନା ସେସବୁ ବିଷୟରେ, କ'ଣ ହେଲା କ'ଣ ନାହିଁ, କେମିତି ହେଇଗଲା, ଶେଷ କଥା ରେଜଲ୍ଟ ତ ଏଇଆ ନା, ସେ ତ ଆମକୁ ଛାଡ଼ି ଚାଲିଗଲା। ଆମେ ନିଶ୍ଚିତ ନାଇଁ, ମୁଁ କହିଲି ନା, ଏବେ ଟିକିଏ ପୂର୍ବରୁ ନ୍ୟୁଜ୍ ପେପର ମୁଁ ସେ କଥା କହୁଥିଲି ଯେ ମାସେ ତଳେ ଦେଖା ହେଇଥିଲା ଏବଂ ବଢ଼ିଆ ଗୀତଟିଏ, ଡୁଏଟ୍ଟେ ସେ ଗାଉଥିଲା ଇରା ସହିତ। ମୁଁ ନିଜେ ଥିଲି, ମଳୟ ମିଶ୍ର ବି ଥିଲେ, ଷ୍ଟୁଡ଼ିଓରେ ଉପସ୍ଥିତ ଥିଲେ। ମୁଁ ଖୁବ୍ ସୁନ୍ଦର ଗାଇଲା, ଭାରି ହସ ଖୁସିରେ ମୋ ସବୁ କାନ୍ଧରେ ହାତ ପକେଇକି ବସି କଥା ହେଉଥିଲା। ମୁଁ ତାକୁ ହ୍ୟୁମାନ ଡାକେନି, ମୁଁ ତାକୁ ସାଗର ସାଗର ଡାକେ। ମୁଁ, ସାଗର, ଦେହ କାହିଁକି ଏମିତି ବାପା ପତଳା ହେଇଯାଉଛୁ? ନା ସାର୍, ମୁଁ ଭଲ ହେଇଯିବି, ଖୁବ୍ ଶୀଘ୍ର ଭଲ ହେଇଯିବି, 10,000 ଗୀତ ମୁଁ ଗାଇବି। ଏ କଥା ଯେଉଁ ପିଲା କହୁଥିଲା, ଆଉ ସେ ପିଲା ଆଜି ନୀରବି ଗଲା। ଇ ଭାରି କଷ୍ଟ ଦେଉଛି, ବହୁତ କଷ୍ଟ ଦେଉଛି। ମୋତେ ନୁହେଁ, ସାରା ଓଡ଼ିଶାର ଶ୍ରୋତାମାନଙ୍କୁ, ତାର ଫ୍ୟାନ୍ମାନଙ୍କୁ, ତାର ପ୍ରଶଂସକମାନଙ୍କୁ କଷ୍ଟ ଦେଇଛି। ଏବଂ ବିଶେଷ କରି ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ବହୁତ ବଡ଼ କ୍ଷତି। ଗୋଟେ ପ୍ଲେବ୍ୟାକ୍ ସିଙ୍ଗର, ଗୋଟେ ପ୍ରଚ୍ଛଦପଟ ହ୍ୟୁମାନ ପରି ଗୋଟେ ପ୍ରଚ୍ଛଦପଟ ସିଙ୍ଗର ପାଇବା, ମୁଁ ତ କହୁଛି ବହୁତ କଷ୍ଟ ହେବ ଓଡ଼ିଶା ସଙ୍ଗୀତ ଜଗତକୁ, ଓଡ଼ିଶା ଚଳଚ୍ଚିତ୍ର ଜଗତକୁ।